ଦର୍ଶକ ବନ୍ଧୁ, କିଛି କୁଆଡ଼େ ନଥିଲା, ଦିନ ଦୁଇ ପହରରେ ଘୋଟି ଆସିଲା କଳାହାଣ୍ଡିଆ ବର୍ଷା। କାଳବୈଶାଖୀ ଆଖି ପିଛୁଳାକେ ରଚିଲା ତାଣ୍ଡବ। ବିଜୁଳି ଘଡ଼ଘଡ଼ିରେ ଫାଟି ପଡ଼ିଲା ରାଜଧାନୀ। ସମସ୍ତେ ହୋଇଗଲେ ଭୟଭୀତ। ତେବେ ଭୁବନେଶ୍ୱରରେ ମାରୁଛି ବିଜୁଳି ଘଡ଼ଘଡ଼ି, ଠୋ ଠା ଶବ୍ଦରେ ଫାଟି ପଡୁଛି ପୁରା ଅଞ୍ଚଳ। ସମସ୍ତେ ହୋଇଗଲେଣି ଭୟଭୀତ। ତେବେ ଆହୁରି 3 ଘଣ୍ଟା କାଚିବ ବର୍ଷା। ଟ୍ୱିନ୍ ସିଟିରେ କାଚୁଛି ବର୍ଷା। ବର୍ଷାରେ ଭିଜିଲା କଟକ, ଭୁବନେଶ୍ୱର। ଏବେଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଗଲାଣି ବର୍ଷା। ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। କଟକରେ ମଧ୍ୟ ପ୍ରବଳ ବର୍ଷା ହେଉଥିବା ସୂଚନା ମିଳିଛି। କଳାହାଣ୍ଡିଆ ବର୍ଷାରେ ଭିଜିଲା ଟ୍ୱିନ୍ ସିଟି। ବିଜୁଳି ଘଡ଼ଘଡ଼ିରେ ଫାଟି ପଡ଼ିଲା ରାଜଧାନୀ। ହଁ ଆଜ୍ଞା, ଟ୍ୱିନ୍ ସିଟିରେ କାଳବୈଶାଖୀ ବର୍ଷା ରଚିଲା ତାଣ୍ଡବ। ସୁ ସୁ ଗର୍ଜନ କରି ମାଡ଼ି ଆସିଲା। କାଚୁଛି ତୁହାକୁ ତୁହା ବର୍ଷା। ତେବେ 40ରୁ 50 କିଲୋମିଟର ବେଗରେ ବହିବ ପବନ। ଏବେଠାରୁ ଭୁବନେଶ୍ୱର ଓ କଟକର କିଛି ସ୍ଥାନରେ ପବନ ବହିବା ସହ ବର୍ଷା କାଚୁଛି। 3 ଘଣ୍ଟା କାଚିବ ବର୍ଷା। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। କିଛି ଜିଲ୍ଲାରେ କାଳବୈଶାଖୀ ରଚିବ ତାଣ୍ଡବ। କେହି ବି 3 ଘଣ୍ଟା ପାଇଁ ଘରୁ ବାହାରନ୍ତୁନି। ରାଜଧାନୀରେ କାଳବୈଶାଖୀ ରଚୁଛି ତାଣ୍ଡବ, ଦେଖାଉଛି କରାଳ ରୂପ। ବିଜୁଳି ଘଡ଼ଘଡ଼ି ସହ କାଚୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। Bureau report, Odisha Bhaskar.